कैसे दे रहे?
ये 400 रुपये
400।
କାଇଁ?
ଏଇଗୁଡ଼ା।
ଗୋଟା ଦେବେ ନା? ଆରେ କଙ୍କଡ଼ା। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ଜମା ଭଲ ନାହିଁ। ଆଉ ଆପଣମାନେ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଦେଲେ ଜାଣିପାରିବେ ସକାଳୁ ସକାଳୁ ଆମେ ଦୁଇ ଜଣ କୁଆଡ଼େ ଚାଲିଛୁ ଆଉ ମୋ ଭିଡ଼ିଓ କ'ଣ ପାଇଁ ଆସିପାରୁନଥିଲା। କୁଆଡ଼େ ଯାଉଛେ ଆମେ? କୁଆଡ଼େ ଯାଉଛେ ଆମେ?
ହସ୍ପିଟାଲ।
ହସ୍ପିଟାଲ। ଏତେ ବଡ଼ ବଡ଼ ଛୁଞ୍ଚି।
କିଏ ବଡ଼ ବଡ଼?
ଚାଲ ଯିବା ଡକ୍ଟର ପାଖକୁ। ଡକ୍ଟର ଆମର କ'ଣ କହୁଛନ୍ତି, ଲୁସିଙ୍କର କ'ଣ ହେଇଛି ନା କ'ଣ, ଡକ୍ଟର ଯାହା କହିବେ।
ଖାଲି ଛୁଞ୍ଚି।
ହଁ।
ଛୁଞ୍ଚି ପୁରା।
ଛୁଞ୍ଚି କ'ଣ ଏଇଠି ପଡ଼ିଛି, ସେ ଖାଲି ଛୁଞ୍ଚି ଦେଇଦେବ। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖି ଆସନି କି ମୁହଁ ଦେଖେଇବେନି। ଚଣ୍ଡୀ ଦୌଡ଼ି ଯାଉଟେ। ଏବେ ନା ରାସ୍ତା ବହୁତ ସୁନସାନ ଅଛି। ଗୋଆରେ ସକାଳୁ ଲୋକ ଉଠନ୍ତିନି, ସେମାନେ ଶୋଇବେ ଶୋଇବେ ଶୋଇବେ, ଠିକ୍ ସକାଳ 9ଟା ଖଣ୍ଡେ ହେଲେ ସବୁ ଏଇଠି ଉଠିବେ ନା କ'ଣ? ଯେଉଁମାନେ କାମ କରିବା ପାଇଁ ଯାଆନ୍ତି, ସେମାନେ ଟିକେ ଜଲ୍ଦି ଉଠି ପଡ଼ିବେ, ନହେଲେ ଏଠିକା ଲୋକ ଉଠିଲା ବେଳକୁ 9ଟା 10ଟା। ତାହେଲେ ଆମେ ଡାଇରେକ୍ଟ ବସ୍ ଷ୍ଟାଣ୍ଡରେ ଯାଇକି ପହଞ୍ଚିବୁ। ଯାଉ ଆମେ ଆସିକି ପହଞ୍ଚିଲା ବେଳକୁ ବସ୍ ଷ୍ଟାଣ୍ଡରେ ବସ୍ ବି ଛିଡ଼ା ହେଇଥିଲା, ବସ୍ ଆମେ ପାଇଗଲେ। ଆଉ ଚାଲ ଏବେ ଯିବା। ଏଇଠି ପୁଣି ଯାଇକି ଆଉ ଥରେ ଆମକୁ ବସ୍ ଚେଞ୍ଜ କରିବା ପାଇଁ ପଡ଼ିବ। ବସ୍ରୁ ଓହ୍ଲାଇ ସାରିକି ଆମେ ମାପସା ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇଛୁ। ଏଠୁ ଆଉ ଗୋଟେ ବସ୍ ଧରିକି ଆମକୁ ହସ୍ପିଟାଲ ଯିବା ପାଇଁ ପଡ଼ିବ। ତ ହସ୍ପିଟାଲ ଯିବା ପାଇଁ ଗୋଟେ ହିଁ ବସ୍ ଚାଲେ ଏଠି, ସେଟା ହସ୍ପିଟାଲର ହିଁ ବସ୍। ସେ ଆସିବ 9ଟାରେ, ସେଥିପାଇଁ ଆମେ ସବୁ ୱେଟ୍ କରୁଛୁ। ଆମେ ନୁହଁ, ବହୁତ ସାରା ଲୋକ ଛିଡ଼ା ହେଇଛନ୍ତି ଏଠି। ଆଉ ଏବେ ହସ୍ପିଟାଲ ପହଞ୍ଚିଗଲୁନି, ଏବେ ଲାଇନରେ ଛିଡ଼ା ହେଇଛନ୍ତି ବାବୁ, ମୁଁ ଏଠି ବସିଛି। ସବୁ ପ୍ରେଗନେଣ୍ଟ ଲେଡ଼ି। ବାପରେ, ମାନେ ଡକ୍ଟରଙ୍କୁ ଦେଖା କରିବା ପାଇଁ ଏତେ ବଡ଼ ଲମ୍ବା ଲାଇନ୍। ହସ୍ପିଟାଲରେ ପଳେଇ ଆସିଲୁନି, ଏବେ ଆସିକି ହସ୍ପିଟାଲ ବାହାରେ ଛିଡ଼ା ହେଇଛୁ, ବସ୍ ପାଇଁ ୱେଟ୍ କରୁଛୁ। ମାପସା ଯିବୁ, ମାପସାରେ ଯାଇକି ଆଗେ କ'ଣ ଟିକେ ପେଟ ପୂଜା କରି ଖାଇବୁ। ଭୋକ ଲାଗିଲାଣି ତମକୁ?
ହଁ।
ଲାଗିଲାଣି? ମନେ ଦୁଃଖରେ କେତେ ଆସ୍ତେ ସ୍ଲୋ। ହଁ ମା। ଆଉ ଏଇଠି ଡକ୍ଟର ତ ଦେଖିଲୁ, ଡକ୍ଟର ପେସେଣ୍ଟ ହେଇକି ମୁଁ ଯାହା କହିଲି, ଡକ୍ଟର କହିଲେ ଠିକ୍ ଅଛି, ଆଉ 2-3 ମାସ ପରେ ଆସ ନା କଣ? ତ ଦେଖିବା, ଆଜି ତ ତାଙ୍କର ଛୁଟି ଥିଲା, ନେକ୍ସଟ ଛୁଟିରେ ଦେଖିବୁ କ'ଣ ଗୋଟେ କରିବୁ। ଆକ୍ଚୁଆଲି କ'ଣ ହେଉଛି ନା, ସବୁବେଳେ ମୋ ପେଟଟା ହିଁ କଥା ହେଉଛି, ସେଇଥିପାଇଁ ଡକ୍ଟର ପାଖକୁ ଆମେ ଆସିଥିଲୁ।
कैसे दे रहे?
ये 400 रुपये। ଏବେ ମାପସା ମାର୍କେଟରେ ଓହ୍ଲେଇକି ଆମେ ମାଛ ଦେଖିବା ପାଇଁ। ମାପସାଟା ବହୁତ ବଡ଼ ମାଛ ମାର୍କେଟ। ତ ଦେଖୁଥିବେ କେତେ ପ୍ରକାରର ମାଛ ଅଛି, ବିଶେଷ କରି ଚିଙ୍ଗୁଡ଼ି ତ ବହୁତ ସାରା ଅଛି।
ପୁଣି
ମୋର ବହୁତ ଇଚ୍ଛା ଥିଲା ଚିଙ୍ଗୁଡ଼ି ଆଣିବି, ହେଲେ ଚିଙ୍ଗୁଡ଼ି ବହୁତ ଦାମ ଥିଲା, ଏ ମୋତେ ଆଣିବାକୁ ଦେଲେନି। ଏଠି ଦେଖନ୍ତୁ କେତେ ବଡ଼ ଭେକ୍ଟି ମାଛ। ଗୋଟା ଦେବେ ନା? 3-4 କେଜି ହେଇଯିବ ଭେକ୍ଟି ମାଛ। ଏଇଟା କୋଉ ମାଛ ମୁଁ ଜାଣିନାହିଁ। କେତେ ବଡ଼ ବଡ଼ କଙ୍କଡ଼ା। ଏଇ ତିନିଟା କଙ୍କଡ଼ାର ରେଟ୍ କେତେ କହିଲେ ଜାଣିଛ?
ସବୁ କହିଦେଉଛନ୍ତି କ'ଣ କ'ଣ ମାଛ, ତାପରେ ମୁଁ କହୁଛି।
ନେଇପାରିବାନି।
ସେ ମୁଁ ଜାଣିନି। ଚିଙ୍ଗୁଡ଼ି ମାଛ ଆଉ ସମସ୍ତେ ଚିହ୍ନୁଛନ୍ତି। ମାର୍କେଟରୁ ଆସିକି ଆଉ ମୁଁ ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା ଯେହେତୁ ଏତେ ଖରା ହେଇଥିଲା। ତାପରେ ମୁଁ ଖାଇନଥିଲି, ଯାଇଥିଲି ଡକ୍ଟରଙ୍କ ପାଖକୁ, କହିଲି କାଳେ ଯଦି ବ୍ଲଡ଼ ହେକା ଟେଷ୍ଟ କରି, ସେଥିପାଇଁ ଖାଇନଥିଲି। ଆଉ ଏଇ ଯେଉଁ ଖରାରେ ଆସିଲି, ଆଉ ବାବା କହିବାର ନାହିଁ, ପୁଣି ଆସିକି ରୋଷେଇ କରି ଖାଇବା ସିଏ ଯେ କଷ୍ଟ। ଆସିକି ଆମେ ରୁମ୍ରେ ପହଞ୍ଚିଲୁ, 1:30 ହେଇଯାଇଥିଲା। ଆଉ ଖାଇକିନା ମୁଁ ଶୋଇଯାଇଥିଲି, ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି। ଆଉ ମାଛ ମାର୍କେଟ ବି ପଶିଥିଲି, ମାଛ ଯେ ସେଠି ଯେଉଁ ରେଟ୍ କହିଲେ ଆଣିନଥିଲେ। ଏବେ ସନ୍ଧ୍ୟାରେ ଯାଇକି ମାଛ ନେଇକିନା ଆସିଲେ। ମାଛ ଆଣିକି ମାଛ ଭଜା ଚାଲିଛି। ବାବୁ ଆମର ଅଦା ରସୁଣ ଛଡ଼ଉଛନ୍ତି ବସିକି। ଜଲ୍ଦି କାମ କର। କି ଗରମ ହେଉଛି ଆଜି! ଆଜି ନା ପ୍ରବଳ ଗରମ ହେଉଛି ନା।
ଝରକାଟା ଖୋଲିଦିଅ, ଝରକାଟା ଖୋଲ।
ଝରକା ଖୋଲିମି, ରାତିରେ ଡର ଲାଗୁଛି। ବଣ ହେଇଛି ସେପଟେ ଯୋଉ ନା।
ଖୋଲିଦିଅ ଝରକାଟା, ଗ୍ୟାସ୍ ପୁରା ବାହାରି ପଳେଇବ।
ଚାଲ, ମୁଁ ରୋଷେଇ କରିସାରି ଖାଇଦିଏ। ତାପରେ କିନ୍ତୁ ଝରକାଟା ଖୋଲିଲେ କ'ଣ ଗୋଟେ ଥଣ୍ଡା ହବା ଆସିଲା, ଥଣ୍ଡା ହବା ଆସିଲା।
ସେଇଥିପାଇଁ ତ କହିଲି।
ରୋଷେଇ କରିସାରିଲେ କଥା ହେବି। ମୁଁ ଏବେ ବାହାରକୁ ଆସିଛି ଆମ ଜୟଶ୍ରୀ ମ୍ୟାଡ଼ାମକୁ ଡାକିବା ପାଇଁ। ରାତିକା ଖାଇବା ତ ଆମେ ଦେଖେଇ ପାରିଲିନି, ଦିନର ଖାଇବା ଦେଖେଇ ଦେଉଛି। କାହାନ୍ତି କହିଲେ ମୁଁ ଏଇଠି ଆସୁଛି ବୋଲି। ଚାଲ, କଲ୍ କରିକି ବୁଝିବା ସତରେ ଇଏ ଆସିଛନ୍ତି କି ମିଛ କଥା କହୁଛନ୍ତି। ଇଏ ଆସିନାହାନ୍ତି, ଖାଲି ମିଛ କଥା କହିଲେ, ଫୋନ୍ ହିଁ ଉଠାଉନାହାନ୍ତି। ନା ଲୋ, ଆସୁଛନ୍ତି ଲୋ, ଚାଲିଛନ୍ତି। ହାଇ ଜୟଶ୍ରୀ ମ୍ୟାଡ଼ାମଙ୍କର ଆଜି ଗୋଟେ ନୂଆ ଲୁକ୍ ଦେଖିବାକୁ ପାଇବେ ଆପଣ। ହାତରେ ସିଏ ମାଛ ଫାଛ ଖାଉନାହାନ୍ତି ତ ସେଥିପାଇଁ ସେ କ'ଣ କରିଛନ୍ତି, ମୁଁ ମାଛ ବନେଇଛି ବୋଲି ସିଏ ନିରାମ ଧରିକି ଆସିଛନ୍ତି।
ଆସ, ଚାଲି ପାରୁନୁ ଆଉ।
ମୁଁ ସିଡ଼ି କଥା କହୁଛ, ମୋ ଗୋଡ଼ କଥା ଜାଣିଥିବ ତୁମେ ଭଲ କି। ମୁଁ ସ୍ପିକିଂ କରିକି ମୋ ଗୋଡ଼ ବଥା ହେଇଛି, ମୁଁ ଚାଲିପାରୁନୁ, ଆଉ ଜଣେ ମୋତେ ସିଡ଼ି ଓହ୍ଲେଇତେ ଡାକୁଛନ୍ତି। ଦିଅ।
ଗୋଟା ତ ଧରି ପାରିବନି, ଗରମ ହେଇଛି।
କ'ଣଟା ଅଛି ସେନା? କ'ଣ ଅଛି ଯେ? ହାଇ ହାଇ ତ ବିନ୍ଦିଆ, ହାଇ ତ ବିନ୍ଦିଆ, ନିଦ ଭାଙ୍ଗି ଦେଲା ରାତି ଅଧିଆ। ହାଇ, ଆଉ ଜଣ ଗଲେ କୁଆଡ଼େ କି? ମୁଁ ହାତ ବାଢ଼ି ଦେଇ